ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ମକର ରାଶି ବ୍ୟକ୍ତିବିଶେଷମାନଙ୍କର ବୃହସ୍ପତି ଚଳନ କିଭଳି ରହିବ। ମକର ରାଶି ଯେଉଁମାନଙ୍କର ଅଛି, ଏମାନଙ୍କର ବୃହସ୍ପତି ଚଳନ ମାନେ ଗୁରୁଶୁଦ୍ଧି ହେଉଛି। ପ୍ରଥମ କଥା ହେଲା, ଏମାନଙ୍କର ଯେଉଁ ପୁଅ ଝିଅମାନେ ବିବାହ କରିନାହାନ୍ତି, ଏଇ ସପ୍ତମ ବୃହସ୍ପତିରେ ବିବାହଘର ସମ୍ବନ୍ଧୀୟ କାର୍ଯ୍ୟରେ ଶୁଭ ଫଳ ମିଳିବ। ଫାଷ୍ଟ କଥା, ଯେଉଁମାନେ ବିବାହଘର କରିନାହାନ୍ତି ବିବାହଘର ହେବ। ଆଉ ଗୋଟେ ବି ଶୁଭ କଥା କହୁଛି ଶୁଣନ୍ତୁ, ଯେଉଁମାନଙ୍କର ବିବାହଘର ମ୍ୟୁଚୁଆଲ ଡିଭୋର୍ସ ଚାହୁଁଛନ୍ତି ହୋଇଯିବ। କାହିଁକି? ଲସ୍ର ମାଲିକ ସପ୍ତମରେ ଅଛନ୍ତି, ଲସ୍ ଘର ଦୁଇ ଯାକ ତ୍ରିକ ଭାବ ଉଚ୍ଚ ରହିଲେ ନା, ତ ଯେଉଁ ଜାଗାରେ ମ୍ୟୁଚୁଆଲ ଡିଭୋର୍ସକୁ ଚାହୁଁଛନ୍ତି ଦୁଇ ଜଣ ଯାକ, ସେ ଜାଗାରେ ହୋଇଯିବ, କିଛି ପ୍ରୋବ୍ଲେମ୍ ନ ହୋଇକି। ଆଉ ଯେଉଁଠି ବିବାହଘର ଝିଅ ପୁଅ ଯେଉଁମାନେ ବିବାହ କରିନାହାନ୍ତି, ଏଠି ବିବାହଘର ହେବ, ବ୍ୟବସାୟରେ ବୃଦ୍ଧି ହେବ, ଲୋକ ସମ୍ପର୍କ ଆପଣଙ୍କର ବଢ଼ିବ, ଆଉ ବ୍ୟବସାୟ କ୍ଷେତ୍ରରେ ଆପଣ ବାହାରକୁ ଯିବେ, ପବ୍ଲିକ କଣ୍ଟାକ୍ଟ ଆପଣଙ୍କର ବହୁତ ବଢ଼ିବ। ଆଉ କେମିତି ପ୍ରକାରର ସାଧୁ ସନ୍ନ୍ୟାସୀ ଗୁରୁ ଏମାନଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ମଜବୁତ ହେବ ଏବଂ ଏମାନଙ୍କ ସହିତ ଭେଟ ହେବା, ଏମାନଙ୍କ ଠାରୁ ଜ୍ଞାନ ପାଇବା, ଏମାନଙ୍କର ଆଶୀର୍ବାଦରେ ଆସିବା, ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କ ନିଜ ଭିତରେ ବହୁତ କିଛି ପରିବର୍ତ୍ତନକୁ ମଧ୍ୟ ଆପଣ ଦେଖିବେ। ଅର୍ଥ ଆପଣଙ୍କ ପାଖକୁ ଆସିବ, ପବ୍ଲିକ କଣ୍ଟାକ୍ଟ ଆପଣଙ୍କର ବହୁତ ଅଧିକ ବଢ଼ିବ, ବ୍ୟବସାୟରୁ ବୃଦ୍ଧି ବହୁତ ରହିଛି। ଆପଣଙ୍କର ପାର୍ଟନର ଆପଣଙ୍କର ଲାଇଫ୍ର ବହୁତ ଆପଣଙ୍କୁ ସପୋର୍ଟ କରିବେ ବା ଆପଣଙ୍କର ପାର୍ଟନର ଆପଣଙ୍କ ଜୀବନର ମୋଡ଼କୁ ହିଁ ବଦଳାଇବେ। ଆପଣଙ୍କୁ ସପୋର୍ଟ ଦେବା, ସବୁ କ୍ଷେତ୍ରରେ ଆପଣଙ୍କୁ ସପୋର୍ଟ ମିଳିବ। ବିବାହଘରକୁ ନେଇକି ତିନୋଟି ଜିନିଷ ମୁଁ କହୁଛି। ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ରହିବ, ବିବାହଘର ହୋଇନଥିଲେ ହେବ, ଆଉ ଯେଉଁଠି ଦୁଇ ଜଣ ଚାହୁଁଛନ୍ତି ମ୍ୟୁଚୁଆଲ ଡିଭୋର୍ସ ସେଠି ମଧ୍ୟ ହେବ। ଲଙ୍ଗ ଟର୍ମରେ ଜିନିଷ ଯିବନି କି କେହି ପେନ୍ ନେବେନି, ଦୁଇ ଜଣଙ୍କ ଭିତରେ ମ୍ୟୁଚୁଆଲ ହେଇକି ହେବ। ଦାମ୍ପତ୍ୟ ଜୀବନ ବି ସୁଖମୟ ରହିବ, ସନ୍ତାନ କ୍ଷେତ୍ର ମଧ୍ୟ ଉତ୍ତମ ରହିବ, ନୂତନ ଶୁଭ ମାଙ୍ଗଳିକ କାର୍ଯ୍ୟ ଆପଣଙ୍କର ଘରେ ହୋଇପାରେ, ନିଜ ଭିତରେ ଶୁଭ ପରିବର୍ତ୍ତନ ଆସିବ। ଏବଂ ଏହା ସହିତ ଆପଣଙ୍କର ନା, ଆପଣ ଯଦି ଅନଲାଇନରେ ଆପଣଙ୍କର କିଛି ବିଜନେସ୍ ଅଛି, ଆପଣ ସପୋଜ ବହୁତ ଦୂରେ ରହୁଛନ୍ତି, ଆପଣଙ୍କର କନସଲଟାନ୍ସି ହେଉଛି ଅନଲାଇନରେ, ବହୁତ ଭଲ ରହିବ ଏ କାର୍ଯ୍ୟ ଆପଣଙ୍କର। ମାନେ ଏଇ ଯେଉଁ ବୃହସ୍ପତିଙ୍କର ଯେଉଁ ସପ୍ତମ ବୃହସ୍ପତି ଚାଲିବ, ଆପଣଙ୍କର ଯେଉଁମାନଙ୍କର ଫଟୋ ଷ୍ଟୁଡ଼ିଓ ହେଲା ବା ଇଭେଣ୍ଟ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ, ଷ୍ଟୁଡ଼ିଓ କରିବାକୁ ଚାହୁଁଥିଲେ, କ୍ୟାମେରାରେ ବିଶେଷ ଭାବରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କର ପଦୋନ୍ନତି, ସେମାନେ ନୂତନ ଭାବରେ ନିଜର କିଛି କାର୍ଯ୍ୟ କରିବା, ଏସବୁ ବହୁତ ଭଲ ରହିବ। ଆପଣଙ୍କର ମାନେ ଲୟାଲ ଷ୍ଟାଫ୍ ଆପଣଙ୍କୁ ମିଳିବେ। ମାନେ ସପୋଜ ଆପଣଙ୍କର କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ କେହି ଜଣେ ଦରକାର ଯେ ଆପଣଙ୍କୁ ଆପଣଙ୍କର ଅଫିସ୍ ହ୍ୟାଣ୍ଡେଲ୍ କରିବ, ଆପଣ ତା ଉପରେ ଦାୟିତ୍ୱ ଦେଇକି ଅଲଗା କିଛି କାର୍ଯ୍ୟରେ ଆଗକୁ ବଢ଼ିବେ ଏବଂ ଦାୟିତ୍ୱ କିଛି ଦେବେ, ସେମିତି କେହି ଷ୍ଟାଫ୍ ଆପଣଙ୍କୁ ବହୁତ ବିଶ୍ୱସ୍ତ ଷ୍ଟାଫ୍ ଆପଣଙ୍କୁ ମିଳିବେ ବା ସେ ଆପଣଙ୍କୁ ଆପଣଙ୍କର କାର୍ଯ୍ୟରେ ବହୁତ ସାରା ହେଲ୍ପ କରିବେ। ଏବଂ ଆଉ ଏକ କଥା କହୁଛି, ଆପଣଙ୍କର କୌଣସି ଡାଉଟ୍ ଥିଲା କାହା ଉପରେ, ମାନେ କୌଣସି ଷ୍ଟାଫ୍ ଉପରେ ବା ଆପଣଙ୍କର କୌଣସି କଲିଗ୍ ନା, ଆପଣ ଆଖି ବନ୍ଦ କରିକି ଭରସା କରୁଥିଲେ, ବିଶ୍ୱାସ କରୁଥିଲେ, ତାଙ୍କର ସତ୍ୟାସତ୍ୟ ନେଗେଟିଭଟା ଆପଣଙ୍କ ଆଖି ସାମ୍ନାକୁ ପୁରା ଆସିବ। ଡରିବାର କିଛି ନାହିଁ। ଆପଣ ଜାଣିବେ ଯେ ଆପଣ ଜଣକୁ କେତେ ସପୋର୍ଟ ଦେଉଥିଲେ, ଭରସା ବିଶ୍ୱାସ କରୁଥିଲେ, କିନ୍ତୁ ସେ ଆପଣଙ୍କୁ ଧୋକା ଦେଉଛି। ସେମିତି ଜିନିଷ ମଧ୍ୟ ଆପଣଙ୍କ ସାମ୍ନାକୁ ଆସିବ, ନିଶ୍ଚୟ ଭାବରେ ଆସିବ। ଏବଂ ଏଇଟା ହେଉଛି ବହୁତ ଭଲ ଜିନିଷ। ଶୁଣନ୍ତୁ, କେବେ ବି କୌଣସି ନେଗେଟିଭ୍ ପାର୍ଟରେ ଯେତେବେଳେ ଆମେ ଗୋଟେ ଜିନିଷକୁ ସାମ୍ନା କରୁଛନ୍ତି, ସେଠି ୟୁନିଭର୍ସରେ ଆମ ଉପରେ ଆସେ, ଆମକୁ ଦେଖେଇଦେଲେ ଜିନିଷଟା କ'ଣ, ବୁଝିଲେ ତ? ଆପଣଙ୍କ ପାଇଁ ଏ ବୃହସ୍ପତି ଚଳନ ବହୁତ ଶୁଭ ରହିବ, ବହୁତ କିଛି ପରିବର୍ତ୍ତନ ହେବ ଆପଣଙ୍କ ଲାଇଫରେ। ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।